କିଛି ନାହିଁ, ଏମିତି ପଇସା କିଛି ଖର୍ଚ୍ଚ କରିବେନି ପଛେ ମୁଁ ଯିମିନି ଏଇନା।
ତୁ ଯିବୁନି ନା?
ଦେଖ, ଫୋନଟା ଅଛି, ସେ ସେଟାକୁ ଧରିବ।
ଓଇ, କିସ ହଉଛି ବେ ବାବା? ଟାଇମ୍ ବର୍ତ୍ତମାନ ହେଇଛି 4ଟା ହେଲା। ମୋ ମା ଏଠି ଆମର ଚିକେନ କରୁଛନ୍ତି, ଚିକେନ ରୋଷେଇ।
ସେ ବିସ୍କୁଟ ଖାଏନି, ସେ କଦଳୀ ଖାଏ, ବାଦାମ ଖାଏ।
ହଁ ନା, ଆଉ ବାଦାମ ଆଣିକି ଦେଲୁନି, କଦଳୀ ଆଣିକି ଦେଲୁନି, ସାଙ୍ଗରେ ବିଟ୍ ଲୁଣ ଦେଇଥାନ୍ତୁ। ଆମର ଏପଟେ ଚୁର ମାତିଛନ୍ତି, ଯାହାଫଳରେ କି ଅନୁ ତାଙ୍କର ମାନେ ସବୁ ଇମିଟେସନ ପିନ୍ଧୁଛନ୍ତି ହେଲା, ସୁନା ଟୋଟାଲ ପିନ୍ଧୁନାହାନ୍ତି।
ତତେ ମୁଁ ଗେହ୍ଲା କରିମି ଦେଇକି, ତୁ ଯାହା ଆଣିବୁ ତୋର ମୋର ଅଧା ଅଧା।
ମୂଲିଆ କରାଯିବନି।
ହଁ।
ମୁଁ ହେଉଛି ଘର ରୋଷେଇ କରିମି ଆଉ ତୁ ଖଟ ବିଛେଇ ଦେବୁ, ତୋ ପୁଅ ତାର ହେଉଛି ବାଲି ପୁରେଇବ, ମନି ବାଲି ବୋହିବ, ଅନୁ ଚଲେଇବ।
ବେଶ ହେଲା ଆଉ।
ମୋର ରୋଜଗାର କେଠି ଆସିବ କି?
ରୋଜଗାର ଦେଖେଇମି? ହଁ, ଛାତ ଉପରକୁ ଚାଲ ଯା, ଟିଣା ଲୁହା ପ୍ଲାଷ୍ଟିକ ଯା।
ଉଡ଼ାଜାହାଜ ଚାଲିଛି ଆଉ।
କେତେଟା ଉଡ଼ା ଚଲେଇଲଣି?
ହୁଁ, ଯେତିକି ନବୀନ ପଟ୍ଟନାୟକ ଯାଉଛି ନା ଆଜି ମୋହନ ମାଝୀ ଯାଉଛି, ସେଟା କାହାର କି? ସବୁ ମୋର। ଦିଟା ମାଙ୍କଡ଼ ହୁମ୍ପା ମାରିକି ସବୁ କେରମ କରୁଛନ୍ତି ଦେଖିବୁ ଜାନ।
କେଡି ମାଙ୍କଡ଼ ଆଇଲେ? ଉଡ଼ାଜାହାଜର କେତେଟା ଚକା ଆଉ ହେଲିକପ୍ଟର କେତେଟା ଚକା?
ଭାଇ, ସେ ଚକ ଯିଏ ନଗେଇ ସିଏ ଜାଣିଥିବ। ସେ ମୁଁ କଣ ସେ କମ୍ପାନୀ ବାଲା ନା?
ଛୁଆମାନଙ୍କୁ ହେଲା ହଉଛି ତାକୁ ଟୀକା ଲଗେଇବାର ଗୋଟେ ମୁଖ୍ୟ ଉପାୟ।
ଦବ। ସେ ମୁଁ ଯୋଉଠି ମରିଯାଇଥିଲି, ସେ ବିନା ମୁଠରେ ମୁଠି ଆସିବ।
ଲୋ, ଯାଉନୁ ବାହାରିବୁ, କାଣ୍ଟି ବଗର ଦେଖାଯାଉଛୁ। ଶୁଣିଲା ଯେରକ ମେଳାକୁ ଯିବ, ପୁରୁଣାଟା ଭାଙ୍ଗି ଦେଇକି ନୂଆଟା ଆଣିବ ଆଉ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛି ଆଉ କ'ଣ ନାହିଁ। ହେଲା, ଏସ୍, କ'ଣ କରୁଛ ବା?
ଚିକେନ କରୁଛି, ଚିକେନ।
ଚିକେନ କରୁଛ ନା?
ହୁଁ।
ଏଇ 4ଟା ହେଲାଣି, ତମେ ଚିକେନ କରୁଛ ନା?
ଆଉ ବେଳରେ ଚିକେନଟା ଆଣିଲ, ସେତେବେଳକୁ ମାଛ ଫାଛ ହେଇସାରିଥିଲା। ମାଛ ତରକାରୀ ଖାଇବ ନା ଚିକେନ ଖାଇବ? ଯଦି ଚିକେନ କରିଦିଆ ହୁଏ, ତାହେଲେ ମାଛ ତରକାରୀ ରହିଯିବ।
ଟାଇମ୍ ବର୍ତ୍ତମାନ ହେଇଛି 4ଟା ହେଲା। ମୋ ମା ଏଠି ଆମର ଚିକେନ କରୁଛନ୍ତି, ଚିକେନ ରୋଷେଇ।
ଚିକେନଟା କରିବାର ବି ଢେର କାରଣ ଅଛି।
କ'ଣ?
ଚିକେନଟା ଏତେବେଳ କରିଦେଇଥିବା, 4:30 5ଟା ବେଳକୁ ଆମେ ବାହାରି ଯିବା ମେଳା ବୁଲତେ। ଆସିକି ଆଉ ଚିକେନ କରତେ ଇଚ୍ଛା ହବନି। ତେଣୁ ଚିକେନଟା କରିଦେଇକି ରଖିଦେଇଯିବା, ମେଳା ବୁଲିକି ଆସିବା। ଆଉ ମେଳାରୁ କିଛି ଖିଆପିଆ କରିବାନି, ଆସି ଡାଇରେକ୍ଟ ଘର ଖାଇବା। ଯଦି ସିଆଡ଼ୁ ଖାଇଦେଇ ଆସିବୁ, ତାହେଲେ ବାହାରେ ଘର ଜିନିଷ ଉପରେ ନଷ୍ଟ ହବ। ତେଣୁକରି ମୁଁ କହିଲି ଚିକେନଟା କରିଦେଇଯିବା, ସିଆଡ଼ୁ ଆସିଲେ ମୁଢ଼ି ଫୁଢ଼ି ଖାଇବା। ଏଇଥିପାଇଁ ସେ ପ୍ଲାନ୍ ମୁଁ ଏତେବେଳ ଚିକେନଟା କରିଦେଉଛି ଆଉ।
ଆଚ୍ଛା, ଏଇଟା କ'ଣ ମସଲା କଷୁଛ ନା?
ହଁ।
ତ ବର୍ତ୍ତମାନ ଦେଖିପାରୁଥିବେ, ମା ଏଠି ଆମର ମସଲା କଷୁଛନ୍ତି।
ମସଲା କଷା ହେଇନି, ଖାଲି ପିଆଜ କଷୁଛି।
ହଁ, ସେଇ ପିଆଜ ଆଉ ମସଲା କଷିବା ସମାନ ନାଇଁ?
ହଁ।
ତ ମା ଏଠି ତାଙ୍କର ପିଆଜ ସନ୍ତଳାଉଛନ୍ତି। ସନ୍ତଳା ସାରିଲା ପରେ ତାପରେ ଚିକେନ୍ ହେବ। ଫଳଟାରେ ଆଜି ଚିକେନ୍ ଆସିଲା, ଯାହାଫଳରେ କି ମୋ ମା ଏବେ ମାନେ ଚିକେନ୍ କରୁଛନ୍ତି। ଆଉ ଚିକେନ୍ କରିସାରିଲା ପରେ ଆମେ ସମସ୍ତେ ବାହାରିକି ଯିବୁ। ଆମର ଝିଙ୍କପଦାରେ ମେଳା ବସିଛି ହେଲା। ମେଳା ବସିଲାଣି, ବହୁତ ଦିନରୁ ମେଳା ବସିଲାଣି, ଆମର ଜାଗରଠୁ ମେଳା ବସିଲାଣି, ଝିଙ୍କପଦା ମେଳା। କିନ୍ତୁ ଆମେ ଯାଇନୁ। କିନ୍ତୁ ଆଜି ମାନେ ହଠାତ୍ ଉପରେ ଡିସିସନ୍ ନିଆଗଲା ଯେ ମାନେ ଟିକେ ମେଳା ବୁଲିବା ପାଇଁ ଯିବା ନା କି ସମୟ ହେଁ?
ହୁଁ, ମେଳା ବୁଲତେ ଯିବା। ଆଉ ମେଳାରୁ କେହି କିଛି ଖାଇବନି, ପେଟ ଭରା ଜିନିଷ। ଆସିଲେ ଘର କଥା ଚିକେନ ଅଛି, ମୁଢ଼ି ଖାଇବ।
ହେଲା ଆଉ।
ତା ଅନୁସାରେ।
ତାହେଲେ ଚିକେନ୍ ମୁଢ଼ି ହେ?
ହୁଁ।
ତ ଆଜି ରାତିରେ ଚିକେନ୍ ମୁଢ଼ି ହବ ହେଲା, ଯିଏ ଯେତେ ଚିକେନ୍ ମୁଢ଼ି ଖାଇପାରିବ। ଆଉ ଆପଣମାନେ ତ ଜାଣିଛନ୍ତି, ମୟୂରଭଞ୍ଜରେ ମୁଖ୍ୟ ହେଉଛି ମୁଢ଼ି ମାଂସ। ଆଉ ଆଜି ମାନେ ବହୁତ ଦିନ ପରେ ମୁଢ଼ି ମାଂସ ଖାଇବା ପାଇଁ ମିଳିବ।
ପୁଅ ବି ବାହାରେ ଖାଇବନି କିଛି। ସେ ବି ଘରେ ଆସିଲେ କ୍ଷୀର ଖାଇବ ତା ମା କତିରୁ।
କ୍ଷୀର ଖାଇବ? ଓହୋ, ମେଳା ବୁଲି ପାରୁଛ କି ନାହିଁ ଦେଖ।
ତୋର ଅନୁର ତୋ ପୁଅର ଗୋଟେ ଲାଇନ, ମୋର ମୋ ଝିଅର ତା ତୋ ବାପା ତାଙ୍କ ଡ୍ରମ, ମୋର ତମ ସମସ୍ତଙ୍କର ଗୋଟେ ଲାଇନ, ମୋର ଏକଲା ଗୋଟେ ଲାଇନ କରିବ।
ମୋ ପୁଅକୁ ନେଇକି ତମେ ଯିବ?
ନା।
ଏ ନା।
ମୁଁ ଗୋଟେ ନୁହେଁ।
ନା, ସୁଧୁ ଏ।
ତମେ ସପରିବାର ଗୋଟେ ଲାଇନ, ମୁଁ ଏକଲା ଯିବି ଗୋଟେ ଲାଇନ।
ହଁ ନା?
ତମକୁ କେହି ସାଙ୍ଗରେ ନେମିନି କି ତମ ସାଙ୍ଗରେ ମୁଁ ଆଜି ବୁଲିବିନି।
କାଇଁ?
ନା।
ଆମ ସାଙ୍ଗରେ ବୁଲିଲେ କିସ ହବ କି ତମର?
ତମ ସାଙ୍ଗରେ ବୁଲିଲେ ତୋ ପୁଅକୁ ଧରତେ ପଡିବ ମତେ। ଦେଇକି ମତେ ଧରି ଦେଇ ତମେ ବାର ଆଡେ ବୁଲିବ।
ଜଣେ ଧରିକି ମୋ ପୁଅକୁ ଠିଆ ହବ, ତାପରେ ତମେ ଶାଶୁ ବୋହୂ ଦି ଜଣ ଦି କଡ଼ ଠିଆ ହବ ହେଲା। ମୋ ପୁଅ ଯେଠିକି ଯିବ, ସିଏ ଧରିବ ମୋ ପୁଅକୁ ହେଲା। କାହା କତିକି ଯିବ କହୁନି?
ମୋର ବି ଗୋଟେ କଣ୍ଡିସନ ଅଛି ତ।
ହଁ ଯେ, କାହା କତିକି ଯିବ କହୁନି?
ମୋ କତିକି ଆସିବୁ, ଶୁଣୁ।
କାହିଁକି ତମ କତିକି ଯିବ?
ମତେ ବେଶୀ ଭଲ ପାଉ।
ଆଉ ବାସ୍, ତମକୁ ବେଶୀ ଭଲ ପାଉଛି ମାନେ ତମେ ତାକୁ ଧରିକି ବୁଲିବ।
ହଁ, ମୁଁ ଠିକ ଅଛି, ମୁଁ ଧରିକି ବୁଲିମି। ମୋର ମେଳା ନ ବୁଲିମି ନାହିଁ। ମୁଁ ତୋ ପୁଅକୁ ଏକା ଯାଇ ଧରିକି ବୁଲିମି। ମୁଁ ଯାହା ଖୋଜିବି ମତେ ସବୁ କିଣି ଆଣିକି ଦବ।
ହଉ।
ନଚେତ ତା ବଦଳରେ ମତେ 500 ଟଙ୍କା ଦେଇଦବ, ମୋର ପୁଅକୁ ଧରିକି ମୋର ଯାହା କିଣିବି।
ଏ ହେଲା।
କଣ ପୁଅ ଧରିମି ଯେ ମୋର ଆଉ ଭଡ଼ା ନାହିଁ ନା।
ଇଏ ପରା ବିନା ଭାଣ୍ଡି ଜମିଦାର ମୋ ପୁଅ। ଆଉ ମୋ ପୁଅକୁ ଏବେ ଧରିଥାଅ ହେଲା, ସେ ବଡ ହେଲେ ପଇସା ପତ୍ର ଦବ ତମକୁ ହେଲା।
ମୋ ପାଇଁ ହିଁ। ବଡ ହେଲେ ମୋ
ବଡ ହେଲେ ପରା ସେ ଚାକିରି କଲେ ତମକୁ ପଇସା ଦବ।
ଆଜିକାଲି ମଣିଷ ପୁରା 50-60 ଛୁଉଁନାହାନ୍ତି। ମୁଁ ତା ପୂର୍ବରୁ ମରିଯିବି, ସେ ମତେ ପଇସା ରୋଜଗାର କରି ଦବ। ସେ ମୁଁ ଯୋଉଠି ମରିଯାଇଥିବି, ସେ ବିଣା ମୁଠିରେ ପହଞ୍ଚି ଆସିବ।
ନା, ସେରା ଗୋଟେ କହିଲେ ହବ ନା, ସିଏ ଦବ ହେଲା।
ହଁ।
ଯାହା କୁହ, ମସଲା ବାସ୍ନାଟା ବଢିଆ ଆସିଲାଣି।
ହଁ ନା?
ଆଉ ଆଉ ପୁରା ଅଲଗା ପ୍ରକାର ବାସ୍ନା ଆସିଲାଣି।
ସେ ନାଳ ଗଡ଼ି ପଡ଼ିଲାଣି ନା?
ତ ଯାହା ବି ହଉ, ମୋ ମା ଚିକେନ କରୁଛନ୍ତି। ଚିକେନ କରିସାରିଲା ପରେ ତାପରେ ଆମେ ସମସ୍ତେ ମେଳା ବାହାରିବୁ। ତ ଚାଲ ଏବେ ରୁମ୍ ଭିତରକୁ ଯିବା, ଆଉ ମା ପୁଅ କିସ କରୁଛନ୍ତି ଦେଖିବା। କିସ କରୁଛ ଏ ମା ପୁଅ?
ତାକୁ ସଜବାଜ କରିବ ବୋଲି ସେ ଛାଟି ପିଟି ହଉଛି। ଦେଖ, ଫୋନଟା ଅଛି, ସେ ସେଟାକୁ ଧରିବ।
ଓଇ, କିସ ହଉଛି ବେ ବାବା? ଓଇ, କିସ କରୁଛୁ କିସ? ଓଇ ନଙ୍ଗଲୁ।
ସେ ମୋବାଇଲଟାକୁ ଧରିବ ମାନେ ଧରିବ।
ଦେଖ, ସେ ମୋବାଇଲଟାକୁ ଧରିବ ମାନେ ସେ ଧରିବ ହେଲା। ଦେଖ, ମୋବାଇଲଟା ପାଇଁ କେରକ ହଉଛି ଦେଖ। ତୁ ତାକୁ ସଜବାଜ କରିଦଉଛୁ ନା?
ହଁ।
ମେଳାକୁ ଯିବ ଆଁ?
ହୁଁ।
କିସ ଆଣିବ ମେଳାରୁ?
ଯାହା ଭଲ ଲାଗିବ। ସରସ୍ୱତୀ ମେଳାରୁ ତ ଆଣିଛୁ, ଆଉ ଖାଲି ବୁଲିବା ପାଇଁ ଏମିତି ଶୋ ପାଇଁ ଯିବା ଆଉ।
ଉଁ ହୁଁ।
ହଁ।
କିସ ହଉଛି ତାର? ଓଇ ବଦମାସ।
ବୁଲତେ ଯିବା।
ତମେ ବାହାର, ତାକୁ ମୁଁ ସଜଉଛି।
ବାହାରେ ଏବେ ଏଠୁ।
ହଁ, ଆଉ ଏବେ ଯିବୁନି ଆଉ କେତେବେଳେ ଯିବୁ? ତୁ ଏର ଦେଖାଉଛି କିସ ହେଲା? ହେଁ, ଦେହ ଭଲ ନାହିଁ ତୋ ଦେହରେ? କିଏ ହଗିଦେଲା ନା ମୁତି ଦେଲା? ତୋ ଦେହ ଭଲ ନାହିଁ ଯେ ଜର ହଗି ଦେଇଛି ନା? ହେଁ, ଇସ୍, ଚିକେନ ବାସ୍ନାଟା କେବେ ଆସିଲାଣି ଦେଖୁନୁ।
ମୋ ଦେହ ଭଲ ନାହିଁ ପରା।
ମା, ତା ଦେହ କାହିଁ ଭଲ ନାହିଁ କହିବୁ ନା? ହେଁ, ସେ ଏଇଠି ଫ୍ରିଜ୍ ଖୋଲିଦବ। ଫ୍ରିଜ୍ ଖୋଲି ଦେଇକି ମୁଁ ଯେଉଁ ଜନ୍ମଦିନର କେତେଟା ଆଇସ୍କ୍ରିମ୍ ଆଣିଥିଲି, କେକ୍ ଆଣିଥିଲି, ସବୁ ଖାଇଛି।
ନା ନା, ମୁଁ ଖାଇ ନାହିଁ।
ହଁ।
ଆହୁରି ଖାଇବାର ବାକି ଅଛି ନା।
ଏ ଦେଖିଲ, ଦେଖିଲ ନା?
ସେ ଖାଉ, ସେ ସକାଳୁ ଭାତ ମାତ କିଛି ଖାଉନି, ତା ଦେହ ଭଲ ହଉନି, ଖାଇଦଉ ଯାହା ଖାଉଛି।
ଲୋ, ତତେ ପରା ହେଲା ଥଣ୍ଡା, ତାପରେ ବରଫ ଖାଉଛୁ ନା? ମା, ତାକୁ ଥଣ୍ଡା ବରଫ ଖାଉଛି।
ବରଫ କାହିଁ ଖାଉଛୁ?
ନା, ବରଫ ଖାଇନି।
ବରଫ ଖାଇନୁ?
କେକ୍ ଖାଇ।
ଖାଇନୁ? ଫୁଟେଜ ଦେଖେଇନି ମା, ସତ କହୁଛି, ସେ ବରଫ ଖାଉଛି।
ଏଇଟା ଖାଇଦିଅ।
କ୍ରିମ୍ ଖାଉଛି।
ଏଇଟା ଖାଇଲୁ ତ? ଦେଖେଇମି।
କୋଉଦିନ ଖାଇଲା ଆଇସ୍କ୍ରିମ୍ ବରଫ?
ଏଇନା ଖାଇଲା, ଜଷ୍ଟ ଖାଇଲା।
ଟିକେ ଭଲ ନା।
ଏ ଦେଖିଲ।
କାହିଁ ସେଇଟା ଖାଇଲୁ? ଏକରେ ତୋତେ ଥଣ୍ଡା ଜ୍ୱର ଛାଡୁନି, କାହିଁ ଆଇସ୍କ୍ରିମ୍ ଏଇଟା ଖାଉଛୁ?
ଏଇଟା ଗୋଟେ ଚକୋଲେଟ୍ ଖାଇଲି ନା, ପାଟିରେ ପକା।
ନା ନା, ମୋ ଦରକାର ନାହିଁ, ମୁଁ ସେଇଟା
ଇସ୍, ମୋ ମାକୁ ଚଲଉଛି ଏଇନା ଆଉ ନେ ପାଟିରେ ପକା ଆଉ। ମାନେ ମୋ ମା ବି ଦୋଷ କରିବ ଆଉ ମୋ ମା ଦୋଷ କଲେ ଆଉ ତାକୁ କିଛି କହିବନି।
ସେଇଟା ଆଇସ୍ ହେଇଯାଇଛି, ସେଇଟା ତ ବାହାରେ ରଖିକି ଥଣ୍ଡା କରିକି ଖାଉନୁ ନା, ଥଣ୍ଡା ଛଡ଼େଇକି।
ଥଣ୍ଡା ଛଡ଼େଇକି ଖାଇଲେ ତ ମେଲ୍ଟ ହେଇଯିବ ନା, ଖାଇଲା ପକିସ ଲୋ। ଯାଉନୁ ବାହାରିବୁ, କାଣ୍ଟି ବକର ଦେଖାଉଛୁ। ଆଉ ବାପା ଆଇବେ, ସାଙ୍ଗେ ସାଙ୍ଗେ କହିବେ ବାହାର ବୋଲି, ସେତେବେଳେ
ଛାଡ଼ିଦେଇ ପଳେଇବା।
ଛାଡ଼ି ଦେଇ ପଳେଇବା ଆଁ?
ସେ ରନ୍ଧା ବଢ଼ା କରି ରଖିଥିବ, ଏଇଟା ଆମେ ଆସିକି ଖାଇବା।
ଆଉ ମା ପୁଅ ତ ତାଙ୍କର ସଜବାଜ ହଉଛନ୍ତି ଏତେ ମୁଁ।
ହୁଅନ୍ତୁ।
ଏଇ କିସ ହଉଥିଲା ମା ପୁଅ?
ତାକୁ ମୁଁ ସଜବାଜ କରୁଛି, ତାପରେ ମୁଁ ସଜ ହେବି, ବୁଝିପାରିଲ?
ଏଇ ସଜ ହଉଛୁ ନା ବାବା?
ହଁ, କହିଲେ ତ ଧନ।
ଏଇ ଦେଖ, ପାଉଡରଟା ଖାଉଛି, ଆଉ ଜଣେ ପାଉଡରଟା ଖାଉଛି। ଏଇ ରୋଗ ହବ ପରା ବେ।
ଆରେ ମୁଁ ଦେଇଛି ତାକୁ ସେଇଟା ଧନ, ମୁଁ ତାକୁ ନଗେଇ ପାରିବି। ଛୁଆମାନଙ୍କୁ ହେଲା ହଉଛି ତାକୁ ଟୀକା ନଗେଇବାର ଗୋଟେ ମୁଖ୍ୟ ଉପାୟ, ତାକୁ ଯାହାହେଲେ ଧରେଇ ଦେଲେ ସେ ସେଇଟା ଖେଳିବ, ବାସ୍ ତାକୁ ଟୀକା ନଗେଇଦବ।
ଭାଇ।
ବୁଝିପାରିଲ?
ଆଜି ମେଳାରୁ କିସ ଆଣିବ ବେ? ଆଜି ମେଳାକୁ ଯିବ ବୋଲି ହେଲା, ସେ ଗୋଟେ ତାର ଯୋଉ ଧରାଟା, ଯୋଉ ହାତରେ ଧରିକି ମାନେ ପାଟିରେ ପୁରାଏ ହେଲା, ସେ ଯୋଉ କ'ଣ ଗୋଟେ ପ୍ଲାଷ୍ଟିକର ଗୋଟେ ଥିଲା।
ରଙ୍ଗ ରଙ୍ଗିଆ।
ତ ରଙ୍ଗ ରଙ୍ଗିଆ ପ୍ଲାଷ୍ଟିକର ଗୋଟେ ଥିଲା, ସେଇଟାକୁ ଧରିକି ଭାଙ୍ଗି ଦେଇଛି ହେଲା। ମାନେ ଆଜି ମେଳାକୁ ଯିବ, ପୁଣି ଆଉ ଗୋଟେ ଆଣିବ ଆଉ ସେଇଥିପାଇଁ ସେ ଭାଙ୍ଗିଦେଲା, ମାନେ ପୁରୁଣାଟା ଭାଙ୍ଗିଦେଲା, ନୂଆଟା ଆଣିବ ଆଉ।
ସେ ଭାବିଲା ମୋ ବାହାରେ ଢେର ପଇସା ଅଛି। ଯିମି, ସେଇଟା ଫେର ଗୋଟେ ଆଣିବି ନୂଆଟେ ଏଟା।
ନା ନା, ସେ ଯୋଉ ପୁରୁଣାଟା ଯୋଉ ଧରୁଥିଲା ନା, ଯୋଉ ହାତରେ ଧରିକି ଯୋଉ ଖାଉଥିଲା ପାଟିର, ହେଁ, ସେଇଟାକୁ ଆଜି ଭାଙ୍ଗି ଦେଇଛି।
ଭଲ କରିଛି।
ଏ ସୁନା ଛୁଆ, ମୁଁ ତାକୁ ଗେଲ କରିମି କିଣା କନେ।
ଶୁଣିଲା ଦେରକ ମେଳାକୁ ଯିବ, ପୁରୁଣାଟା ଭାଙ୍ଗି ଦେଇକି ନୂଆଟା ଆଣିବ ଆଉ।
ଆଣୁ। ଆଉ ଗୋଟେ ଛୁଆ ଯେତେ ଆଣୁଛି ଆଣୁ, ଯେତେ ଭାଙ୍ଗୁଛି ଭାଙ୍ଗୁ, ଯେତେ ଯାହା କରୁଛି କରୁ।
ବାସ୍, ଯେତେ ଯାହା କରୁଛି କରୁ, ତା ଜେଜେମା ବୁଝିବ ସବୁ। ନା ନା।
ହଁ, ଜେଜେମାର ଉଡ଼ାଜାହାଜ ଚାଲିଛି ଆଉ।
କେତେଟା ଉଡ଼ାଜାହାଜ ଚଲେଇଲଣି?
ହୁଁ, ଯେତିକି ନବୀନ ପଟ୍ଟନାୟକ ଯାଉଛି ନା ନା ଆଜି ମୋହନ ମାଝୀ ଯାଉଛି, ସେଟା କାହାର କି? ସବୁ ପୁରା ମୋର।
ଇସ୍।
ଏ ହଁ, ମୋ ନାଁର ସବୁ ସେଗୁଡ଼ା।
ସବୁ ତମ ନାଁର?
ଆଉ ତୁ ତ ଦେଖିନୁ, ତା ସାଇଡରେ ମୋ ନାଁ ଲେଖା ହେଇଛି ପୁରା ବେ।
କିସ ଲେଖା ହେଇଛି?
ସେ ଯାହା ଲେଖା ହେଇଛି ଏଇଟା ମୋ ନାଁ।
ଆଚ୍ଛା କହିଲ, ଉଡ଼ାଜାହାଜରେ କେତେଟା ଚକା?
ଉଡ଼ାଜାହାଜର ଦିଟା। ମୁଁ ସେଦିନ ଯାଇଥିଲି, ଦେଖିଥିଲି ହେଲିକପ୍ଟର।
ହେଲିକପ୍ଟର ଅଲଗା, ଉଡ଼ାଜାହାଜ ଅଲଗା, ଏତିକି ଜାଣିନ ନା?
ନା।
ତମ ନାଁରେ ପରା ଉଡ଼ାଜାହାଜ ଅଛି।
ମୋ ନାଁଟା ରହିପାରେ, କିନ୍ତୁ ମୁଁ ଆଉ ତା ଚକ ଗୁଡ଼ା ଗଣତି ଯିବି କାହିଁକି?
ଉଡ଼ାଜାହାଜର କେତେଟା ଚକା ଆଉ ହେଲିକପ୍ଟର କେତେଟା ଚକା?
ବେ, ସେ ଚକ ଯିଏ ନଗେଇ ସିଏ ଜାଣିଥିବ। ସେ ମୁଁ କଣ ସେ କମ୍ପାନୀ ବାଲା ନା?
ବା ତମର ପରା, ତମ ନାଁରେ ପରା ଉଡ଼ାଜାହାଜ।
ଉଡ଼ାଜାହାଜଟା ମୋ ନାଁର। ଉଡ଼ା ଜାହାଜଟା ମୁଁ କିଣିଛି, କିନ୍ତୁ ତା ଚକ ଗଣୁଛୁ ନା କଣ ବସି?
ଓହୋ, ଓକିଲାତି କରତେ କେହି ପାରିବେନି। ମୋ ମାଆକୁ ନେଇଯିବ, ସେ ଓକିଲାତି ଭଲ ଭାବରେ କରିଦେବ ହେଲା। ତ ଯାହା ବି ହଉ, ତ ଏଇଠି ମନି ତାର ବସିଛି ମୁହଁ ଶୁଖେଇକି। ହେଲେ ତୁ ବାହାରନୁ?
ବାହାରିବା।
ଓହୋ, ମୁଁ ଜାଣିଛି ତୁ କାହିଁ ବାହାରନୁ, ତୋ ପାଖରେ ପଇସା ନାହିଁ ମାନେ।
କାହିଁକି, ବାପା, ଭାଇ, ମା ସବୁ ଯାଉଛନ୍ତି, ମୋର ପଇସା।
ଆଜି ମାନେ ଡିସିସନ୍ ହେଇଛି ଯେ ଆମର ପ୍ରାୟ ଟାଇମ୍ ମେଳା ବସୁଛି ହେଲା, ଆମେ ପ୍ରାୟ ଟାଇମ୍ ମେଳା ଯାଉଛୁ। ଆଉ ଆଜି ମେଳାରେ ଆମର ଆଇନ କାନୁନ ଗୋଟେ ହେଇଛି, ଆମ ଘର ପରିବାର ସମସ୍ତେ ମିଶିକି ଗୋଟେ ଆଇନ କାନୁନ କରିଛୁ ଯେ ଆମେ ମେଳା ଯିବା ସତ ହେଲା, ବାପା ନେଇକି ଆମକୁ ଯିବେ ସତ, କିନ୍ତୁ ଆଜି ମେଳା ଖର୍ଚ୍ଚ ମାନେ ଯେଝା ସାମାନ ଜେଝେ କିଣିବେ ହେଲା, ମାନେ ଯିଏ ଯାହା କିଣିବ ଯେଝା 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 ପଇସାର ନା କିସ ଛୁଆ। ହେ, ତ ସେଇଥିପାଇଁ ଆମ ଛୁଆ ତାର ମନ ଘୋଳେଇକି ବସିଛି ହେଲା। ତା ପାଖରେ ପଇସା ନାହିଁ, ମୋ ପାଖରୁ ନେବ କି ବାପା ପାଖରୁ ନେବ, ତାର ଡିସିସନ୍ କରିକି ଯାହା ନେବ ନେବ ହେଲା। ତ ସେଥିପାଇଁ ସିଏ ତାର ମନ ଘୋଳେଇ ବସିଛି। ଆଉ ଅନୁର ତାର ତ ଅନୁର ପଇସା ଅଛି, ସେ ଅନୁ ତାର ତାର ଖର୍ଚ୍ଚ କରିବ। ତାପରେ ମୋ ମାଆର ପଇସା ଅଛି, ମୋ ମା ତାର ଖର୍ଚ୍ଚ କରିବ ହେଲା। ଆଉ ମୋ ପୁଅ ପାଇଁ ମୁଁ ଖର୍ଚ୍ଚ କରିବି ଆଉ।
ମୋର ରୋଜଗାର କୋଉଠୁ ଆସିବ?
ହୁଁ।
ମୋର ରୋଜଗାର କେଠି ଆସିବ କି?
ରୋଜଗାର ଦେଖେଇମି? ହଁ, ଛାତ ଉପରକୁ ଚାଲ ଯା, ଟିଣା ଲୁହା ପ୍ଲାଷ୍ଟିକ ଯା।
ସେଇଟା ମୋବାଇଲ ରିଚାର୍ଜ ପାଇଁ।
ହେଁ?
ସେଇଟା।
ଓ, ତାହେଲେ ତୁ ଡିଭାଇଡ କରିଦେଇଛୁ। ଏଇଟା ମୋବାଇଲ ରିଚାର୍ଜ ପାଇଁ ଆଉ ଏଇଟା ମେଳା ଖର୍ଚ୍ଚ, ଆଉ କିଛି କିଛି ଖର୍ଚ୍ଚ ଅଛି ତୋର?
ଆଉ ଷ୍ଟେସନାରୀ।
ଷ୍ଟେସନାରୀ ପାଇଁ କିସ ବିକିବୁ?
ଷ୍ଟେସନାରୀ ପାଇଁ ହାଇଲେ ଆମର ଖଟଟା ଅଛି, ସେଟା ବିକିବି।
ତୁ ଘରଟା କେଦିନ ବିକିବୁ କହୁନୁ?
ତୁ ଯେଦିନ ନବୁ, ମୁଁ ସେଇଦିନ ବିକିବି।
କିସ, ମୁଁ ଯେଦିନ ନେମି ସେଇଦିନ?
ଘରଟା ଯେଦିନ ଘରଟା ବିକିନେ ଆଉ କେଠି ରହିମି?
ହେଁ?
ଘରଟା ବିକିନେ କେଠି ରହିମି?
ପଲ୍ହା ମାରିକି ରହିବୁ।
ପଲାଟା କୋଉଠି କରିବ?
ଏଁ?
ଜାଗାଟା ଥିଲେ ସିନା ପଲାଟା ହବ।
ଆଉ ବାଁସ ଗୁଡାକ କାଟିକି ପଲ୍ହା କରିଦଉଛି।
ଆରେ, ବାଁସ ଗୁଡ଼ା କାଟିକି ପଲ୍ହା କରିଦେ, ଜାଗାଟାକୁ ତ ସେ ବିକି ଦେଇଥିବ, ଆଉ ପଲ୍ହା କରିବ କୋଉଠି? ଯାହା ଯାହା ଜାଗାରେ ପଲ୍ହା କରିବ, ସେ ପିଟିବନି ଗୁଡ଼େଇକି?
ଦିନ ପରେ ସେ ବାଲ୍ଟିଟା ବିକ୍ରି କରିମି।
ମା, ଏଟା ତୁରନ୍ତ ବିଦା କରିଦବା, ନହେଲେ ସବୁ ବିକିକି ହେଲା ଖାଇଦବ।
ଗୋଟେ କାମ ଆଉ ଗୋଟେ ବର ଘର ଖୋଜିତେ ତାକୁ ବାହାର କରିଦବା ହେଲା।
ହୁଁ।
କରିଦବା, ସିଏ ତା କଥା ତାର ସିଏ ବୁଝିବ। ଆଉ ତତେ ବୁଝିତେ ପଡ଼ିବନି କି ବାବା ବୁଝିତେ ପଡ଼ିବନି, ମତେ ବୁଝିତେ ପଡ଼ିବନି, କାହାରି ବୁଝିତେ ପଡ଼ିବନି।
ତମେ କଣ କହୁଛ? ମୁଁ ତମ ପାଇଁ ବୁଝ।
ଆଉ
ଆଉ ଝିଅ ତ ବୁଝ।
ମୋର କିଛି ନାହିଁ, ଏମିତି ପଇସା କିଛି ଖର୍ଚ୍ଚ କରିବେନି ପଇସା, ମୁଁ ଯିମିନି ଏଇନା।
ତୁ ଯିବୁନି ନା? ହଉ ମା, ତାକୁ ଘର ରଖିଦିଅ ହେଲା, ଆମେ ସମସ୍ତେ ପଳେଇବା।
ବେ, ସେ ମେଳାକୁ ଯାଇ ତ କହୁନାହିଁ।
ଆଉ
ସେ କହୁଛି ମୋ ପିଛେ ଖର୍ଚ୍ଚ ନ କର ବର, ମୁଁ କିନ୍ତୁ ଶ୍ୱଶୁର ଘରକୁ ଯିବି ନାହିଁ।
ଆଉ ଶ୍ୱଶୁରକୁ ଯିବୁନି, ଆଉ ଝିଅ ଜନ୍ମ ହଉଥିଲୁ କାହିଁକି?
ସେ ଯିବ ଯେ, କହୁଛି ଆଉ 5 ବର୍ଷ ପରେ।
ହଁ, 5 ବର୍ଷ ହେଇଯାଉ, ତାପରେ ଯିବୁ।
ତତେ ଏଇଖିଣା କିଏ କରୁଛି କି?
ହଁ।
ଏ ଆମ ଘର କାମ ସରିନି, ତତେ କିଏ ବାହାର କରେ? ତୁ ଘର ଝୁଙ୍କେ ଖଟି ସାର।
ହଁ, ଆମେ ମୂଲିଆ ମୂଲିଆ କରିକି ତ ଖର୍ଚ୍ଚ ସାରୁ ନା।
ତାହେଲେ ସେତେବେଳେ ଆସିବୁ, ଖାଲି ଖାଲିଟାରେ ଦାବି କରିକି ବସିବୁ, ମୁଁ ଏଇ ଘର ଶୋଇମି, ଏଇ ଘର ମୋର, ଏଇ ଘର ମୁଁ ବସିବି।
ଏ ଘର ତୁ କରିଥିଲୁ ନା?
ଏଇଖିଣା
ଏଇନା କରିଥିଲେ, ତାପରେ ସେତେବେଳେ ଅଧିକାର ଦିଆହବ।
ତତେ ଅଧିକାର ଦିଆଯିବ।
ମା ପୁଅ ଏଇଠି ମିଶିକି ମତେ କହୁଛ ନା?
ଆଉ
ଏଇଟା ସତ କଥା। ଆଉ ଘର ନ କରିବା ପୂର୍ବରୁ ପଳେଇବୁ, ଆଉ ଫେରେ ଯେତେବେଳେ ଆସିବ ତତେ ଭାଇ କାଇ ତୁ ଘରର କ'ଣ କରିଥିଲି ବୋଲେ ତୁ ଯା, ତୁ ଏଇଖିଣା କରିଥିଲି, ଏତେ କହିବ ମୁଁ ଏ ଘର ପାଇଁ ସବୁ କରିଛି, ମୁଁ ରହିବି।
ଉପର ଘର ସିନା ସେ କରିବ, ମୁଁ ମୂଳ ଘରଟା ଯୋଉ କରିଛି ସେଟା।
ମୂଳ ଘର ତ ତୁ ଯାଇକି ହଷ୍ଟେଲର ମେସରେ ରହିକି ସିଆଡ଼େ ପାଠ ପଢ଼ିଲୁ। ତୁ କୋଉଦିନ ଏଇ ଘର ଭିତରେ ଗୋଟେ ବାଲି ଉଠେଇଥିଲୁ ନା? ତୁ ପୁରା
ଢେର କାମ କରିଛି, ଢେର କାମ।
ହଁ, ସେତେବେଳେ ପୁରା ଷଷ୍ଠ ସପ୍ତମରେ ପଢୁଥିଲୁ, କି ଘର କାମ କରୁଥିଲୁ? ହଁ, ଏଇଖିଣା ତୋର ଘର କାମ କରିବା ବୟସ, ଘର କାମ ଝୁଙ୍କେ କରିବୁ। ଶାଶୁ ଘରୁ ଯେତେବେଳେ ଆସିବୁ, ଗୋଟେ ଘର ତୋତେ ଛଡ଼ାଯିବ, ସେଇଠି ତୋର ଯେତେ ଦିନ ରହିବୁ ରହିବୁ ନା କଣ?
ଗୋଟେ ଦିନ କି 2 ଦିନ ପାଇଁ ମୁଁ କେତେ କାମ କରିବି?
ଏଇ ଏତେ କଥା ନାହିଁ। ତୁ ଆଉ ତୋ ଭାଉଜ ବାଲି ଚଲେଇବ।
ଏଥର ମୂଲିଆ କରାଯିବନି।
ହଁ।
ମୁଁ ହଉଛି ଘର ରୋଷେଇ କରିମି, ଆଉ ତୁ ଖଟ ବିଛେଇ ଦବୁ, ତୋ ପୁଅ ତାର ହଉଛି ବାଲି ପୁରେଇବ, ମନି ବାଲି ବୋହିବ, ଅନୁ ଚଲେଇବ।
ବେଶ ହେଲା। ଆଉ ଅନୁ ରେଡି ତ? ହଁ।
ଯିଏ ମନା କରିନି।
ବାଲି ତ ଚଲା, ଆଉ କଣ ସେଠି କାମ କରାହବ ନା? ଖାଲି ତ ଠିଆ ହେଇକି ଚଲେଇବା।
ଚଲେଇବୁ ତ ବାଲି?
ଆଉ ଚଲେଇବେନି।
ୟେସ୍। ମୋ ପୁଅ ମାନେ ମେଳାକୁ ଯିବ ବୋଲି ସିଏ ଏକଲା ମାନେ ମେନ୍ ଲୋକ, ସିଏ ଆଗେ ରେଡି ହଉଛି। ମେନ୍ ଲୋକ ଯିଏ, ସିଏ ରେଡି ହଉଛି ଆଗେ।
ହୁଁ।
ଆଁ?
ହଁ ପରା।
ସିଏ ରେଡି ହେଇସାରିଲା ପରେ ସମସ୍ତେ ରେଡି ହେବେ।
ରେଡି ହେବେ। ତ ବାପା, ତତେ ଥଣ୍ଡା ହେଇଥିଲା, ତ ଥଣ୍ଡାଟା ମତେ ଦେଇଦେଲୁ କି ବେ? ମତେ ପୁଣି ଥଣ୍ଡା ହେଲା।
ତମ ପାଖରୁ ଥଣ୍ଡା ଆସିଛି ମୋ ପାଖକୁ।
ଫେର ତ ମତେ ଥଣ୍ଡା ହେଇ ମୋ ତଣ୍ଟି ପୋଡ଼ିଲାଣି, ମତେ ଖାଲି ବାନ୍ତି ଉଠେଇବ।
ବାସ୍, ତାପରେ ସମସ୍ତଙ୍କୁ ହବ ହେଲା। ବାପା ଆସିଗଲେ।
ବାପା ଆସିଗଲେ।
ଏଇ ବାପା ଆସିଗଲେ, ତୁ ମୁଁ ସେଠି ମୋବାଇଲ କେଞ୍ଚୁଥା, ଯିବୁନି କିଲୋ?
ଯିଏ ନ ଉଠେଇବ ତାକୁ ନିଆଯିବନି। ଗାଡ଼ି ଶବ୍ଦ ଶୁଣି ସେ କାନ୍ଦିଲାଣି, ତାକୁ ଘିନିଆ।
ବାବା
ସେ ଡ୍ରେସ୍ ପିନ୍ଧୁଛି।
ଯିବୁ ନା ଭାଇ ବୁଲତେ?
ଆରେ ବାବା, ସେ ଡ୍ରେସ୍ ପିନ୍ଧୁଛି, ଡ୍ରେସ୍।
ତା ପୁଅକୁ ସଜ କରିଦେଇକି ଅନୁ ଏଇନା ସଜ ହଉଛି।
ହେଇଯାନ୍ତୁ।
ଅନୁ ତ ସଜ ହଉଛୁ ତାହେଲେ।
ହୁଁ।
ଏସ୍, ଦେଖିଆ।
ସଜ ହେଇନି ହେମି।
ସବୁ
ହୁଁ।
ଦେଖ, ସୁନା ଫୁନା ପିନ୍ଧିକି ବାହାରୁଛୁ ନାଇଁ ସେ?
ନା, ସୁନା ପିନ୍ଧି।
ଆଉ ଚୋର ଯେ ପଶିଲେଣି, ଆଉ ସୁନା ପିନ୍ଧତେ ଇଚ୍ଛା ହଉନି।
ହଁ।
ତ ଆମର ଏପଟେ ଚୋର ମାତିଛନ୍ତି, ଯାହାଫଳରେ କି ଅନୁ ତାଙ୍କର ମାନେ ସବୁ ଇମିଟେସନ୍ ପିନ୍ଧୁଛନ୍ତି ହେଲା, ସୁନା ଟୋଟାଲ ପିନ୍ଧୁନାହାନ୍ତି।
ଯେତେ ବଡ଼ ବଡ଼ ଲୋକ ହେଲେ ବି ସେ ଇମିଟେସନ୍ ପିନ୍ଧୁଛନ୍ତି। ମାନେ ଇମିଟେସନର ଇଏ ଗୁଡ଼ା, ଏଇ ଚିଘାର ଗୁଡ଼ା, ଚୁଡ଼ି ଗୁଡ଼ା ଜଣା ପଡ଼ିବନି ଯେ ଏଗୁଡ଼ା ଇଏ ଗୁଡ଼ା।
ଇମିଟେସନ୍ ପିନ୍ଧନ୍ତି। ଏଇ ଶାଢ଼ୀଟା ପିନ୍ଧିକି ଯିବୁ ନା?
ହଁ।
ରେଡ୍ ଶାଢ଼ୀଟା।
ଆର ଗୁଡ଼ା ହଉଛି ପିନ୍ଧିବି, ମତେ ଯୋଉଟା ଭଲ ଲାଗେ ମୁଁ ସେଇଟା ପିନ୍ଧେ।
ଦେଖ, ଏଇଟା ବି ଭଲ ଲାଗୁଛି।
ବାପା ପୁଅକୁ ଘିନିଆ ଯାଇକି।
ଏଇଟା ବି ବଢ଼ିଆ ଲାଗୁଛି। ଏଇଟା କେଉଁଠୁ ଆଣିଥିଲୁ ତ?
ପିସ୍ ଦେଇଥିଲେ।
ଏଇଟା ନା?
ହଁ।
ୟେସ୍। ତ ଏଇଟା ଯେଉଁ ଆମର ଦୀଘା ଯେଉଁ ଯାଇଥିଲା, ମାନେ ଦୀଘା ଚନ୍ଦନେଶ୍ୱର ଯେଉଁ ଯାଇଥିଲା ଅନୁ, ଏଇଟା ପିଇସା ଗିଫ୍ଟ ଦେଇଛନ୍ତି ହେଲା। ପିଇସା ପିଇସି ଏଇଟାକୁ ମାନେ ତାଙ୍କ ଘରକୁ ଯେଉଁ ଯାଇଥିଲୁ, ତାଙ୍କ ଘରୁ ଏଇଟା ମାନେ ଅନୁଙ୍କୁ ଦେଇଛନ୍ତି ନା କିଛି ଅନୁ? ତ ବହୁତ ହି ବଢ଼ିଆ ହେଇଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ସାର୍ଟଟା କେତେଥର ପିନ୍ଧିଲୁଣି ତୁ?
ବହୁତ ଥର, ବହୁତ ଥର।
ବହୁତ ଥର ପିନ୍ଧିଲୁଣି ନା? ତ ପାଖାପାଖି ହେଇଯିବ 7-8 ଥର ପିନ୍ଧିଲାଣି ଏଇ ଶାଢ଼ୀଟା। ଦେଖିଲା ବେଳକୁ ମାନେ ରଙ୍ଗ ଟୋଟାଲ ଚେଞ୍ଜ ହେଉନି,
ନା, ଶାଢ଼ୀର ସେଗୁଡ଼ା
କଲର୍ ଫେଡ଼ ହେଉନି ନୁହେଁ?
ସେଗୁଡ଼ା ହୁଏନି।
ହୁଏନି ନା? ଏଇଟା କିସ କରି ପକେଇଛୁ ଲୋ?
ଅଳିଆ ଗଦା।
ହଁ, ମୁଁ ଏଇଟା ମୋ ଛୁଆ ଇଏଟା ଲୋ, ଝୁଲଣଟା କିସ ଖୋଜୁଛୁ?
କିଛି ନାହିଁ।
ଏଇଟା ମୋ ଛୁଆ ବିଛଣାଟା, ତାକୁ ଏଇର କରି ପକେଇଛି। କିସ ହେଲା? ତାକୁ ଏର କାଇଁ ଧରିଥିଲ?
ଯାହା ଖାଇକି ସବୁ ପଡ଼ିଯାଇଛି।
ଏଇ ପରା ଧରିଛି।
ହଁ, ଆଜବେଷ୍ଟରେ ସବୁ ଖସେଇ ପକେଇଛି ମାଙ୍କଡ଼।
ଟେମ୍ପୋରେ ବୁଲତେ ଯାଇଥିଲା।
ଟେମ୍ପର ବୋଲତେ ଯାଇଥିଲ ନା ବାବା? ଏଇ
ଦିଟା ମାଙ୍କଡ଼ ହୁମ୍ପା ମାରିକି ସବୁ କେରମ କରୁଛନ୍ତି ଦେଖିବୁ ଜାନ।
କେଠି ମାଙ୍କଡ଼ ଆଇଲେ?
ଏବେ ଆସିକି 11ଟା ବେଳୁ ସେ ଗଛରେ ବଇଥିଲେ। ମୁଁ ଯାଇଥିଲି।
ଏଇ କଇଁଆ ଗଛର?
ହଁ, ମୁଁ ଛୁଆକୁ ନେଇକି ଯେତେବେଳେ ଯାଇଥିଲି, କଇଁଆ ଖାଇ ଖସଉଥିଲେ ମାଙ୍କଡ଼।
ଉଁ ହୁଁ। ତେନ୍ତୁଳି ଗଛର ମାଙ୍କଡ଼ ବଇଛନ୍ତି।
ଏକାଥରେ ମୁଁ ସେଇଠି ଯୋଉ ଇଏ କରିଥିଲି ନା, ଗୋଟେ ମାଙ୍କଡ଼ ଡେଇଁଲା ଆସି ତାଙ୍କ ଆଜବେଷ୍ଟର ଉପରେ ପୁରା, ସେ ଆଜବେଷ୍ଟର ଏକଦମ ଧଡ଼ା ଧଡ଼ ତଳକୁ ଦିଟା ଖସି।
ଏଇନା ଖସି ପଳେଇଲେଣି।
ନା, ସେ କେତେ ସେ ମୁଁ ଏଇଠି ଇଏ କରୁଥିଲି, କାମ କରୁଥିଲି।
ଉଁ ହୁଁ। ତମ ସ୍କୁଲର ଡେଲି ମାଙ୍କଡ଼?
ତାପରେ ଆଉ ଗୋଟେ ମାଙ୍କଡ଼ ଡେଇଁଲା
ହଁ,
ହଁ ନା?
ଏକାଥରେ ତାଙ୍କ ବାଥରୁମର, ତାଙ୍କର ଲାଟିନ୍ର
ଆଜି ଗୋଟେ ଆସିଥିଲା।
ଆଜି ଗୋଟେ ଆସିଥିଲା ମାଙ୍କଡ଼, ତାକୁ ଧରିଲୁନି, ତାକୁ ବିସ୍କୁଟ ଦେଲୁନି ମାଙ୍କଡ଼କୁ?
ବଡ଼ ବଡ଼ ମାଙ୍କଡ଼ ଦୌଡ଼ିକି।
ସେ ଖି ଖି କରିଥିଲା, ଆମେ ପଳେଇ ଆସିଲେ, ଡରିଗଲେ।
ଆ ଖି ଖି କରିଥିଲା, ତାକୁ ବିସ୍କୁଟ ତ ଦେଇଥାନ୍ତୁ।
ସେ ବିସ୍କୁଟ ଖାଏନି, ସେ କଦଳୀ ଖାଏ, ବାଦାମ ଖାଏ।
ହଁ ନା? ଆଉ ବାଦାମ ଆଣିକି ଦେଲୁନି, କଦଳୀ ଆଣିକି ଦେଲୁନି, ସାଙ୍ଗରେ ବିଟ୍ ଲୁଣ ଦେଇଥାନ୍ତୁ।
ତୁ କଷା ଖାଇକି ଯିବୁ ନା? ମୁଁ କଷା ଖାଇକି ଯିବି ସେଥିପାଇଁ।
ତୁ ଯା ଯାହା କରୁଛୁ କର।
ସେଇଥିପାଇଁ ମୁଣ୍ଡଟା ଖାଙ୍କି ଦେ, ତାପରେ ଖାଇସାରିଲା ପରେ ଆଉଥରେ ବାହାରିବି।
ହୁଁ। ବାପା ସବୁ ତାଙ୍କର ଯୋଜନା ଚଲେଇଛନ୍ତି ହେଲା। ଆମେ ଏଇଠୁ ଖାଇକି ଯିବା କଷା ମସା, ତାପରେ ଆଉ ସେଠି କିଛି ଖାଇବାନି। ଆଉ ଆଜି କିସ ନିୟମ ହେଇ ଜାଣିଛ ନା?
ହୁଁ।
ଯେଝା ଖର୍ଚ୍ଚ ଜେଜେ କରିବେ ହେଲା।
ହଉ ଠିକ ଅଛି।
ଧର ତମେ ଯଦି ତମ ଜିନିଷ ଆଣିବ, ତମେ ଖର୍ଚ୍ଚ କରିବ। ଯଦି ମୁଁ ମୋ ଜିନିଷ ଆଣିବି, ମୁଁ ଖର୍ଚ୍ଚ କରିବି।
ମୋର ଚେଞ୍ଜ, ମୋ ବାପା ମୋ ବଦଳରେ
ହେଁ,
ମୋ ଖର୍ଚ୍ଚ ମୋ ବାପା ଦେ।
ତମେ ଦବ ତାହେଲେ ତା ଖର୍ଚ୍ଚ।
ସେ କଥା ତ ମୁଁ କହିପାରିବିନି।
ନହେଲେ କହୁଛି ପରା ମୋ ଘରର ଅଧିକାର କିସ, ମୁଁ ଏଇ ବାଲ୍ଟିଟା ବିକି ଦେଇ ଯିମି ମେଳା ବୁଲତେ, କହୁଛି ପରା ସିଏ।
10 ଟଙ୍କା ଦେଇଦେଲେ ହେଇଯିବ।
କେତେ?
10 ଟଙ୍କା ନା କେତେ ଟଙ୍କା ନେବ?
10 ଟଙ୍କାର ଚକୋଲେଟ୍ ହଉଛି ନା?
ନା, ଚକୋଲେଟଟା ଖାଇବୁ ଆଉ କ'ଣ କରିବୁ?
କେତେ ଆମାଉଣ୍ଟ କହିବି ସେତେ ଦବ ନା?
ମୁଁ କାଇଁ ଆଣିତେ ଯାଇଛି?
ହୁଁ।
ନା, ନା, ତୁ ତୋର ସର୍ବସାଧାରଣ ମାନେ ଯେମିତି
ହାଇ, କୁକୁଡ଼ାଟା ବିକିଦେଲେ ଯେତିକି ପଇସା ସେତିକି ପଇସା ନେବି।
ସର୍ବନିମ୍ନ ଯେତିକି କହିବୁ ସେତିକି ନେବୁ।
ଧନ, କହ କେତେ ନବା ପଇସା ତୋର ମୋର?
ହୁଁ।
ମୋ ପୁଅ କେତେ ଟଙ୍କା ଦବ?
ତୋ ପୁଅ ନେଇ ସାରିଛି।
ହୁଁ।
ବାପା,
ତୋ ପୁଅ ସିନା ଉଦଳା ଯାଇଥିଲା, ସବୁ
ହୁଁ।
ମୋ ପୁଅ ବଡ଼ ହେଲେ ତାକୁ କେତେ ଟଙ୍କା ଦବ କୁହ?
ନେଇ।
ଏ ସିଏ ବଡ଼ ହେନେ, ସେ ବଡ଼ ହେଇକି ମତେ ମାଗୁ।
ହଁ, କେତେ ଟଙ୍କା ଦବ କହୁନ?
ସେ ଯେତିକି ମାଗେ।
ସେ ତ ଅସରନ୍ତି ଭଣ୍ଡାର, ସବୁ କିଛି ତାର।
ସବୁ କିଛି ତାର।
ହୁଁ।
ତୁ କିସ ସବୁ ନବୁ, ମତେ ଦବୁନୁ?
ବେଶ ସୁନା।
ହୁଁ।
ଏଇ, ତତେ ମୁଁ ଗେହ୍ଲା କରିମି ଦେଖି, ତୁ ଜାଣିବୁ ତୋର ମୋର ଅଧା ଅଧା। କାରି କହିବୁନି।
ପିଇସି ପୁତୁରା ଆଜିଠୁ କଥାବାର୍ତ୍ତା ହେଲେଣି ଏ।
ହୁଁ।
ଦେଖିବୁ, କୁରକୁରି ଯେତିକି ଆଣେ ଦି ଜଣ ଶିଖା ଶିଖିକି ଖାଇବେ।
ନା, ତାକୁ କୁରକୁରି ଖିଆ ଶିଖେଇବାନି ଏଇ।
ତୁ ନ ଶିଖା, ମୁଁ ଶିଖେଇଦେବି। ସେ ସବୁ ଶିଖିବ ମୋ ପାଖେ ନା ବାବା? ଏଇ, ତୁ ମୋ ସପୋର୍ଟିଆ ହବୁ ନା କାହା ସପୋର୍ଟିଆ ହବୁ? ନେ କ୍ଲିପ୍ ଲଗେଇଦେମି, ଲିପଷ୍ଟିକ୍
ପାଣି ଆଣନା କିଟା।
ତ ଯାହା ବି ହଉ, ଆମେ ସମସ୍ତେ ଏବେ ବାହାରିକି ଯିବୁ ଆଉ ମେଳାରେ କେମିତି କ'ଣ ଏନ୍ଜୟ ହେଉଛି
ଲଗେଇଦେମି, କ୍ଲିପ୍ ଲଗେଇଦେମି।
ପଲିଥିନଟା ଘରେ ଭିତରେ ରଖିଲନି କିଟା?
ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
କାଇଁ ପାମ୍ପଡ଼ ଏଠି ପଡ଼ିଛି।
ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।